ତ 2025 ସରିଲା, 2026କୁ ଆମନ୍ତ୍ରିତ କରାଗଲା। ତ ସେଥିପାଇଁ ମୋ ପରିବାର ତରଫରୁ ଗୋଟେ ଛୋଟିଆ ସେଲିବ୍ରେସନ୍। ତ ଏଇଟା ହେଲା ମୋର ଛୋଟିଆ ସରପ୍ରାଇଜ୍। ତ ସମସ୍ତଙ୍କୁ ଡାକିବା। One, two, ready, start.
Wow, beautiful!
Happy New Year! Happy New Year! ମାନେ ଏତେ ଖୁସି ଯେ ତମେ ବ୍ଲାଙ୍କେଟ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଆଜି ହେଉଛି ନବବର୍ଷ, ତ ଚାହୁଁ ଚାହୁଁ 2025 ସରିଗଲା, 2026 ସେଇ ସମୟ ସେଇ ଇଏ ସବୁ ରହିଗଲା, ବାସ୍ ଖାଲି ମଣିଷ ଜୀବନରେ ସୁଖ ଦୁଃଖ ଏଇ ଜିନିଷଟା ହିଁ ରହିଯାଇଛି। ତ ଚାହିଁଲି ମୁଁ ଆଜି ଭଳି ଦିନରେ ଗୋଟେ ମାନେ ବ୍ଲଗ୍ ପକେଇବି। ତ ଯେହେତୁ କାଲି ଇଏ ନଥିଲେ, ତ ସେଥିପାଇଁ ଆମେ ଗୋଟେ ସେଲିବ୍ରେସନ୍ କରିନଥିଲୁ। ତ ଯେହେତୁ ଆଜି ଘରେ ସମସ୍ତେ ପ୍ରେଜେଣ୍ଟ ଏବେ ଅଛନ୍ତି, ତ ଚାହିଁଲି ଛୋଟ ହଉ ପଛେ ଯେତିକି ମୋ ଦ୍ୱାରା ହେବ ଗୋଟେ ଛୋଟିଆ ସେଲିବ୍ରେସନ୍ କରିବା ପାଇଁ ମନ ଭିତରେ ଆସିଲା। ତ ଏବେ ହଠାତ୍ କିଛି ମୁଁ ଯେତିକି ବି ମାନେ ପାରିଛି ସେତିକି କରିଛି। ତ ମୁଁ ଚାହିଁଲି ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ। ତ ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବେ
ଆପଣ ନୂଆ ବର୍ଷଟିକୁ କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ମୁଁ ଏବେ ସବୁ ରେଡ଼ି କରିଦେଇଛି। ସମସ୍ତେ ଜାଣିଛନ୍ତି କ'ଣ ଗୋଟେ କରୁଛି, କିନ୍ତୁ କେହି ବି ଜାଣିନାହାନ୍ତି ଆକ୍ଚୁଆଲି ମୁଁ କ'ଣ କରୁଛି। ତ ଏବେ ସବୁ କିଛି ଖତମ ହେଇଗଲା। ତ ଚାଲନ୍ତୁ ସେମାନଙ୍କୁ ଡାକିବା ଆଉ ସରପ୍ରାଇଜ୍ ଦେବା, ଆଉ ସେମାନେ ଦେଖିକି ତାଙ୍କ ରିଆକ୍ସନ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା, ସେମାନଙ୍କୁ ଡାକିବା।
ମୋ ତରଫରୁ ଛୋଟିଆ ସରପ୍ରାଇଜ୍ ସମସ୍ତଙ୍କ ପାଇଁ, ମାନେ ମୋ ଫ୍ୟାମିଲି ପାଇଁ। ତ ଏଇଟା ହେଲା ମୋର ଛୋଟିଆ ସରପ୍ରାଇଜ୍। ତ ସମସ୍ତଙ୍କୁ ଡାକିବା, ତ ସମସ୍ତଙ୍କୁ ଡାକିକି ଟିକେ ସରପ୍ରାଇଜ୍ ଦେବା। ଜୀବନରେ କ'ଣ ଅଛି, ଏଇ ତ ଖୁସି। ଆଉ ଚାଲନ୍ତୁ ସମସ୍ତଙ୍କୁ ଡାକିବା। ଏଇ ଗୋଟେ ଛୋଟ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ, ହେଲା? ଆସ ସମସ୍ତେ। ଆଜି ଟିକେ ମନ ଦୁଃଖ କରିଦେଇଛି। ହଉ ହଉ, ତା ପାଇଁ ଗୋଟେ ବଡ଼ ବାଲା, ବିଗ୍ ବାଲା ରେଡ୍ ରୋଜ୍। ରେଡ୍ ରୋଜ୍ ହେଲା ପ୍ରେମର ପ୍ରତୀକ। ହଉ ନିଅ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସବୁବେଳେ ତମ ଜୀବନ ଏମିତି ଫୁଲରେ ରଙ୍ଗୀନ ହେଇଯାଉ। ସମସ୍ତେ ଫୁଲ ପାଇଗଲ? ରେଡ୍ ରୋଜ୍ ପାଇଲ ତ? ଭଲ ଲାଗିଲା?
ବହୁତ ଭଲ।
ଆଚ୍ଛା, ହଉ, ଠିକ୍ ଅଛି। ଆଜି ନ୍ୟୁ ଇୟର୍ରେ ମୋ ତରଫରୁ ଗୋଟେ ଛୋଟିଆ ସରପ୍ରାଇଜ୍ ହେଲା। ତ ଆସ, ରୁମ୍କୁ ଆସ। ଏଇ ଧନ, ଆସ। ଧନ, ଆସୁନ। ଆସ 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 ଆସ। ଇଏ କିଏ? ହଁ, ମୁଁ ଯାଉଛି, ତମେ ଥାଅ। ତ ମୁଁ ଗୋଟେ ରେଡ୍ ରୋଜ୍ ଆଣିଥିଲି, ଫ୍ରିଜରେ ରଖିଛି। ଆଉ ଗୋଟେ ସିକ୍ରେଟ୍ ଜିନିଷ ଏଇଟା, ଏଇଟା ମୋ ଧନ ପାଇଁ ଆଣିଛି। ଚାଲ ଦେବା ତାଙ୍କୁ। ଏଇ, Happy New Year, Happy New Year, Happy New Year. Thank you. ଯେହେତୁ କାଲି ଆମର ବାବୁ ନଥିଲେ, ତ ଆମେ ରାତିରେ ସେଲିବ୍ରେଟ୍ କରିନଥିଲୁ। ମାନେ ଛୋଟିଆ ପରିବାର ତରଫରୁ ଗୋଟେ କୁନି ସରପ୍ରାଇଜ। Happy New Year! ତ 2025 ସରିଲା, 2026କୁ ଆମନ୍ତ୍ରିତ କରାଗଲା। ତ ସେଥିପାଇଁ ମୋ ପରିବାର ତରଫରୁ ଗୋଟେ ଛୋଟିଆ ସେଲିବ୍ରେସନ। ଧନ, ବାଏ। ତ ଏବେ ଫାଇନାଲି ଆମର କେକ୍ କଟିଂ ହବ। ଆଉ ମୁଁ ଆସ, ବସ, ବସ। ଏଇଠି ବସ, ଏଇଠି ବସ। ସମସ୍ତେ ହାତ ଦବ।
ସବୁ ଦଉନାହାନ୍ତି, ସବୁ କୋଉଟା କେମିତି?
Happy New Year! ଟିକେ ମୁହଁକୁ ଅନେଇକି ଦଉନୁ।
ମାନେ ଦେଖ, ସେ ଆମକୁ ଏଇ ତଳ ତଳ ଯୋଉ ଫ୍ଲାୱାର ଅଛି ସେଇଗୁଡା ହିଁ କହୁଛି।
କଣ ଟିକେ ଟିକେ ଚାଖିଗଲା?
ତାପରେ ଗିନାରେ ଖାଇବ।
ନାଇଁ, ସମୟ ଆସିଲା ଅନେଇଛି କେତେବେଳେ କେକ୍ କଟିଂ ସରିବ, ମୁଁ ଏଇ ଚକୋଲେଟ୍ ଦିଟା ଫାଷ୍ଟ ଉଠେଇବି।
ମୁଁ ସେ ଧଳାଟା ଖାଇବି।
ସେ ସେଠୁ କହି କହି ଆସୁଛି ଯେ ମୁଁ
କଣ?
ଧଳାଟା ଖାଇବୁ, ତୁ ଚକି ଖାଇବୁ।
ଆସ।
ଆରେ ମୁଁ ଲାଇଟଟା ମାରିବି।
One, two, ready, start.
Wow, beautiful!
Happy New Year! Happy New Year! ମାନେ ଏତେ ଖୁସି ଯେ ତମେ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇପଡ଼ିଲ। ଆଁ? ହଉ ଚାଲ, ସମସ୍ତେ ବସ, ଚାଲ।
ଏଟା ଆସୁନୁ ଆମର କେକ୍।
ହଉ, ଭଲ ଲାଗିଲା ସମସ୍ତଙ୍କୁ। ଏଇ ମାମାଲି, ଆସୁନୁ। ହେଲା।
ଦି ପିସରେ ବଢିଆ ଲାଗିଛି।
ଭାଇ।
ମତେ ଟିକେ ଦେଲ, ସମସ୍ତଙ୍କୁ ଖାଇଦିଅ ସବୁ, ମତେ
ଏ ଭାଉଜ, ନିଅ ଟିକେ ଟିକେ। ମୁଁ ଟିକେ
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ନିଜ ପରିବାର ସହିତ କେମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କଲେ, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ଜୟ।